Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। Question number 51। Question number 51 କହିଛି, ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାର ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତା'ର ମୂଲ୍ୟ କେତେ ହେବ? ଆଉ ଥରେ କ୍ୱେଶ୍ଚନଟିକୁ ପଢ଼ିବା। ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟିଏ କିଣିଛନ୍ତି। ତାପରେ ସିଏ କ'ଣ କରିଛନ୍ତି ନା 50,000 ଟଙ୍କା ମରାମତି ପାଇଁ ଖର୍ଚ୍ଚ କରିଛନ୍ତି। ଘରଟିକୁ ସିଏ 20% ଲାଭରେ ବିକ୍ରି କରିବେ। ତାହେଲେ ହଁ, 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତା'ର ମୂଲ୍ୟ କେତେ ହେବ ସିଏ ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା ନା ଘରଟିର କିଣା ଦାମ ପ୍ରଥମେ ଲେଖିବା। କିଣା ଦାମ କେତେ? 2 ଲକ୍ଷ। ଠିକ୍ ଅଛି, 2 ଲକ୍ଷ ଟଙ୍କା। ତାପରେ ସିଏ କ'ଣ କରିଛନ୍ତି? ଘର କିଣି ସାରିଲା ପରେ କ'ଣ କରିଛନ୍ତି? ମରାମତି କରିଛନ୍ତି। ମରାମତି ଖର୍ଚ୍ଚ କେତେ ଆସିଛି ନା 50,000 ଟଙ୍କା। 50,000 ଟଙ୍କା। ତେବେ ଟୋଟାଲି ଆମର କେତେ ଘରଟିର ଟୋଟାଲ ମୂଲ୍ୟ କେତେ ହେବ ବା ଘରଟିର ମୋଟ ମୂଲ୍ୟ କେତେ ହେବ? ମୋଟ ମୂଲ୍ୟ ଲେଖିବା। ଘରଟିର ମୋଟ ମୂଲ୍ୟ କେତେ ହେଇଯିବ? 2,50,000 ହେଇଯିବ। 2 ଲକ୍ଷ ପ୍ଲସ୍ 50,000, ଏଇଟାକୁ ଆମେ ଯଦି ମିଶାଇଦେବା କେତେ ହେଇଯିବ? 2,50,000। ତାହେଲେ ଘରଟିର ମୋଟ ମୂଲ୍ୟ କେତେ ହେଲା? 2,50,000। ତାପରେ ଘରଟିକୁ ସିଏ କେତେ 20% ଲାଭରେ ବିକ୍ରି କରିବେ। ତାହେଲେ 20% ବା 20% ଲାଭ କରିବେ। ତାହେଲେ 2,50,000ର 20%, 2,50,000ର 20% ମାନେ ଗୁଣନ 20/100 ହେଇଯିବ। 20% ଲାଭଟା କେତେ ନା 2,50,000 ଗୁଣନ 20/100। ତାହେଲେ ଆମେ କ'ଣ କରିବା? 0 0 ଦୁଇଟା କାଟିଦେବା। 25 ଦୁଣେ 50 ହେଲେ କେତେ ହେଇଗଲା? 50,000 ଟଙ୍କା ଲାଭ ହେବ। ଠିକ୍ ଅଛି, 50,000 ଟଙ୍କା ଲାଭ ହେବ। ତାହେଲେ ସିଏ କ'ଣ କହିଛି କ୍ୱେଶ୍ଚନରେ? ହଁ, ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତା'ର ମୂଲ୍ୟ କେତେ ହେବ? ତାହେଲେ ସିଏ ଟୋଟାଲ୍ କେତେ ଟଙ୍କାରେ ବିକିବେ? 2,50,000 ଟଙ୍କା ଘରଟିର ମୂଲ୍ୟ ଥିଲା, ମିଶାଣ ଆଉ 50,000 ଟଙ୍କା ଲାଭରେ ବିକିବେ। ତାହେଲେ କେତେ ହେଇଯିବ ଆନ୍ସର୍? ଟୋଟାଲ୍ 3 ଲକ୍ଷ ଟଙ୍କା ହେଇଯିବ। ଠିକ୍ ଅଛି, ଇଏ ହେଇଯିବ ଆନ୍ସର୍। 3 ଲକ୍ଷ ଟଙ୍କା କେଉଁଠି ଆନ୍ସର୍ ଅଛି ଦେଖ, ଅପସନ୍ ନମ୍ବର 2, 3 ଲକ୍ଷ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଅମିତ ତାର ଜନ୍ମଦିନରେ ସହପାଠୀଙ୍କୁ ଏକ ଜନ୍ମଦିନ ଭୋଜି ଦେବା ପାଇଁ ସ୍ଥିର କଲା। ସେ ପ୍ରତ୍ୟେକ ବାକ୍ସରେ 8ଟି ଲେଖାଏଁ ବିସ୍କୁଟ ଥିବା 4ଟି ବିସ୍କୁଟ ବାକ୍ସ କିଣିଲା। କ୍ଲାସ୍ରେ 28 ଜଣ ପିଲା ଥିଲେ। ଏଥିମଧ୍ୟରୁ କେଉଁ ସରଳ କର ଦ୍ୱାରା କେତୋଟି ବିସ୍କୁଟ ବଳି ପଡ଼ିଲା ଜଣାପଡ଼ିବ? ତେବେ ଅମିତ କିଣିଥିବା, ଦେଖ ଏଠି ଅଛି 4ଟି ବିସ୍କୁଟ ବାକ୍ସ ସିଏ କିଣିଲା ଏବଂ ପ୍ରତ୍ୟେକରେ କେତେ 8ଟି ଲେଖାଏଁ ବିସ୍କୁଟ ଥିଲା। ତାହେଲେ 4 ଗୁଣନ 8 ପ୍ରଥମ ହେବ, 4 ଗୁଣନ 8 ଯାହା ହେବ ସେଇଠୁ ଆମେ କେତେ ପିଲା ସଂଖ୍ୟାକୁ ଫେଡ଼ିଦେବା, ଫେଡ଼ାଣ 28, 32, 32 4 ଅଷ୍ଟା 32 ଫେଡ଼ାଣ 28, ଆଉ ଯେତିକି ବଢ଼ିବା କଥା ବିସ୍କୁଟ ବଢ଼ିଯିବ। ତାହେଲେ କେତେ ହେଇଗଲା? 4। ବୁଝିହେଲା? ତ ଏଇଟା ସିଏ ଆମକୁ ସମାଧାନ କରିବା ପାଇଁ କହିନି, ସିଏ କହିଛି କେଉଁ ସରଳ କର ଦ୍ୱାରା ଏହାକୁ ଆମେ ଜାଣିପାରିବା, କେତେ ବିସ୍କୁଟ ବଳୁଛି ତାହା ଜାଣିପାରିବା। ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର 4 ହେଇଯିବ ଆନ୍ସର୍। 4 ଗୁଣନ 8 ମାଇନସ୍ 28 ବା 28କୁ ଆମେ ଫେଡ଼ିଦେବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଅମୃତା ଅପରାହ୍ନ 4ଟା 45 ମିନିଟ୍ରେ ହୋମୱାର୍କ ଆରମ୍ଭ କଲା। ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା। ତେବେ ଘଣ୍ଟାକୁ ଦେଖିଲା ତ କେତେଟା ହେଇଛି ନା 4ଟା, ସରି, 5ଟା 35 ମିନିଟ୍ ହେଇଛି। ତେବେ କେତେ ସମୟ ସେ ହୋମୱାର୍କ କରିଥିଲା? ଠିକ୍ ଅଛି, ତାହେଲେ ପ୍ରଥମେ ସେ କେତେ ଅପରାହ୍ନ 4ଟା 45 ମିନିଟ୍ରେ ହୋମୱାର୍କକୁ ଆରମ୍ଭ କରିଥିଲା। ଶେଷ ହେବା ସମୟ କେତେ ଯେ 5ଟା 35। ଦେଖ, ଏଠି ଏଥିରେ 5ଟା 35 ହେଇଛି। ତାହେଲେ ଆମେ କ'ଣ କରିବା? କେତେ ସମୟ ସେ ହୋମୱାର୍କ କରିଲା? 5 ଘଣ୍ଟା 35 ମିନିଟ୍ରୁ ଆମେ କ'ଣ କରିବା? ଫେଡ଼ାଣ 4 ଘଣ୍ଟା 45 ମିନିଟ୍। ଯଦି 5 ଘଣ୍ଟା 35 ମିନିଟ୍ରୁ 4 ଘଣ୍ଟା 45 ମିନିଟ୍ ଫେଡ଼ିଦେବା, ତାହେଲେ କେତେ ହେବ ନା 50 ମିନିଟ୍ ହେବ। 50 ମିନିଟ୍। ଠିକ୍ ଅଛି, ତାହେଲେ 50 ମିନିଟ୍ ଆନ୍ସର୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 3ରେ 50 ମିନିଟ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ମିସେସ୍ ଭାଟିଆ 75 ପେନସିଲ୍ ଓ 60 ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ତେବେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତେବେ ସିଏ କ'ଣ କରିଛନ୍ତି ନା 75 ପେନସିଲ୍ ଆଉ 60 ଇରେଜରକୁ ସମାନ ଭାବରେ ବାଣ୍ଟିଛନ୍ତି। ତାହେଲେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ ବୋଲି କୁହାଯାଉଛି? ଦେଖ, ତାହେଲେ ଆମେ କ'ଣ କରିବା? ଗସାଗୁ ବାହାର କରିବା। 75 ଆଉ 60ର ଯଦି ଆମେ ଗସାଗୁ ବାହାର କରିବା, ତାହେଲେ ଯାହା ବାହାରିବ ସେତିକି ସଂଖ୍ୟକ ଯଦି ଛାତ୍ରଛାତ୍ରୀ ଥିବେ, ତାହେଲେ ତାକୁ ସମାନ ଭାବରେ ବାଣ୍ଟି ପାରିବେ। ଦେଖ, ତାହେଲେ ଏହାର ଗସାଗୁ କ'ଣ ହେଇଯିବ? 75 ଆଉ 60ର ଗସାଗୁ ବାହାର କରିବା। ଗସାଗୁ ଏଠି ଦେଖ, 5ରେ କଟିଯିବ, 5 କେ 5, 5 ପଞ୍ଚା 25, ତାପରେ 5 କେ 5, 5 ଦୁଣେ 10। ତାପରେ କେତେରେ କଟିବ? 3ରେ କଟିବ। 3 ପଞ୍ଚା 15, 3 ଚଉ 12। ତାହେଲେ ଗସାଗୁ କେତେ ହେଇଯିବ? ଗସାଗୁ ଇକ୍ୱାଲ୍ ଟୁ 5 ଗୁଣନ 3 ବା କେତେ ହେଇଗଲା? 15। ଠିକ୍ ଅଛି, ତାହେଲେ 15 ଜଣ ଛାତ୍ରଛାତ୍ରୀ ଥିଲେ, ତାଙ୍କ ମଧ୍ୟରେ ସେ ସମାନ ଭାବରେ 75 ପେନସିଲ୍ ଏବଂ 60 ଇରେଜରକୁ ବାଣ୍ଟି ପାରିଲେ। ତାହେଲେ କେଉଁ ଅପସନ୍ରେ ଅଛି ଦେଖ ଆନ୍ସର୍ଟି, ଅପସନ୍ ନମ୍ବର 2ରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 55 ନମ୍ବର କ୍ୱେଶ୍ଚନ୍। ସେ କହିଛି 157.5କୁ 2.002ରେ ଗୁଣନ କଲେ ଗୁଣଫଳ କେତେ ହେବ? ତାହେଲେ ଦଶମିକ ସଂଖ୍ୟାକୁ ଆମେ ଦୁଇ ପ୍ରକାର ଗୁଣନ କରିପାରିବା। ଆମେ ଏହାକୁ ଭଗ୍ନ ସଂଖ୍ୟା କରିପାରିବା, ନଚେତ୍ ଡାଇରେକ୍ଟ 1 1 5 1 5 7 5 ଗୁଣନ 2002କୁ ଆମେ ଗୁଣିଦେବା। ଗୁଣି ସାରିକି କ'ଣ କରିବା? ଯେଉଁ ସଂଖ୍ୟା ବାହାରିବ, ଦଶମିକ ପରେ କେତୋଟି ସଂଖ୍ୟାକୁ ଆମେ ଗୁଣୁଛନ୍ତି? ଏପଟେ ତିନିଟି ସଂଖ୍ୟା ଅଛି, ଏପଟେ ଗୋଟିଏ ସଂଖ୍ୟା, ମାନେ ଆମେ ଯାହା ବି ସଂଖ୍ୟା ବାହାରିବ ସେଇଥିରେ କ'ଣ କରିବା? ଡାହାଣ ପଟୁ ଚାରିଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ତାହେଲେ ଏହାକୁ ଗୁଣନକୁ ସମାଧାନ କଲେ କେତେ ବାହାରିବ ନା, ଏଟାକୁ ତୁମେ ନିଜେ ଗୁଣିକି ଦେଖିବ, ଆସିବ 3153150। ତାହେଲେ ଆମେ କେତେ ଚାରୋଟି ସଂଖ୍ୟା, ଏପଟେ ତିନିଟି ସଂଖ୍ୟା ରହିଲା, ଏପଟେ ଗୋଟିଏ ସଂଖ୍ୟା, ତ ଚାରୋଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ତାହେଲେ 315.3150।
ଇଏ ଆନ୍ସର୍ ଆସିବ 315 ଦଶମିକ। ତାହେଲେ କେଉଁଟା ଆନ୍ସର୍ ହେବ? ଏଥିରେ ତ ଦଶମିକ ପର ସଂଖ୍ୟା ଦେଇନି, ତାହେଲେ 315 ହିଁ ଆନ୍ସର୍ ହେବ, ଅପସନ୍ ନମ୍ବର 1। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 56 ନମ୍ବର କ୍ୱେଶ୍ଚନ୍, ଏହାର ପରବର୍ତ୍ତୀ କ୍ରମଟି କ'ଣ? ଦେଇଛି 21, 42, 66, ତାପରେ 23, 46, 72, ତାପରେ 25, 50, 78। ତା ପର ସଂଖ୍ୟାଟି କ'ଣ ହେବ? ଦେଖ, ପ୍ରଥମ ରୋକୁ ଲକ୍ଷ୍ୟ କର, 21, 23, 25 ଅଛି। ତାହେଲେ ତା ପରଟା କେତେ ହେଇଯିବ? 27 ହେଇଯିବ। 27, 21, ତାପରେ ପ୍ଲସ୍ 2 23, ତାପରେ 23 ପ୍ଲସ୍ 2 25, 25 ପ୍ଲସ୍ 2 27, ତାପରେ 42ରୁ 46 ପ୍ଲସ୍ 4 ହେଇଛି, ତାପରେ 46ରୁ ପ୍ଲସ୍ 4 50, 50ରୁ ପ୍ଲସ୍ 4 କେତେ ହେଇଯିବ? 54 ହେଇଯିବ। ତାପରେ 66, 72 ପ୍ଲସ୍ 6 ହେଇଛି, 72, 78 ପ୍ଲସ୍ 6 ହେଇଛି, 78 ପ୍ଲସ୍ 6 ହେଲେ କେତେ ହେଇଯିବ ନା 84 ହେଇଯିବ। ତାହେଲେ କେଉଁ ଅପସନ୍ଟା ଅଛି ଆନ୍ସର୍ ଦେଖ, 27, 54, 84। ତାହେଲେ ଅପସନ୍ ନମ୍ବର 1। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଥିରେ କହିଛି ରେଣୁକା ଗୋଟିଏ କାର୍ କିଣିବା ପାଇଁ ତାଙ୍କ ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲା। ସେ ଶତକଡ଼ା ବାର୍ଷିକ 4.5 ଶତକଡ଼ା ସରଳ ସୁଧ ଦେଇ 12 ମାସ ପରେ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତେବେ ତା'ର ଉଧାର ପାଇଁ, ସରି, ଉଧାର ପାଇଁ କେତେ ଟଙ୍କା ସୁଧ ଦେବ? ତାହେଲେ ଏଥିରେ କ'ଣ ଅଛି ନା ସିଏ ଧାର କେତେ ଟଙ୍କା ଆଣିଛନ୍ତି? 2,50,000, ବା ଏଇଟା କ'ଣ ଲେଖିବା ଆମେ? ମୂଳଧନ ବା ପି। ପି କେତେ? 2,50,000। ତାପରେ ଶତକଡ଼ା ବାର୍ଷିକ ସୁଧ, ସୁଧର ହାର ବା ବାର୍ଷିକ ସୁଧର ହାର କେତେ? ବାର୍ଷିକ ସୁଧର ହାର ଇକ୍ୱାଲ୍ ଟୁ କେତେ? 4.5 ଶତକଡ଼ା। ତାପରେ ସମୟ କ'ଣ? 12 ମାସ ପରେ। 12 ମାସ ବା କେତେ? 12 ମାସ, 12 ମାସକୁ କ'ଣ ଲେଖିପାରିବା ଆମେ? ଏକ ବର୍ଷ ଲେଖିପାରିବା, ଏକ ବର୍ଷ। ତାହେଲେ ଇଏ ହେଇଗଲା ସମୟ, ଇଏ ହେଲା ସୁଧର ହାର ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଇଏ ହେଲା ପ୍ରିନ୍ସିପାଲ୍ ବା ମୂଳଧନ। ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି, ସୁଧର ଫର୍ମୁଲା, ସୁଧ ଇକ୍ୱାଲ୍ ଟୁ କ'ଣ ହେବ? PTR by 100 ବା ମୂଳଧନ। ମୂଳଧନ କେତେ? 2,50,000 ଗୁଣନ ଆର୍ କେତେ? ଟାଇମ୍ ଆମେ କରିବା, ଟାଇମ୍ ପି ଟି। ତାହେଲେ ଟାଇମ୍ଟା କେତେ? 1 ଗୁଣନ ଆର୍ଟା କେତେ? 4.5 ଡିଭାଇଡ଼େଡ଼ ବାଇ କେତେ? 100। ତାହେଲେ ଏଥିରେ ଶୂନ ଶୂନ ଦୁଇଟା କାଟିଦିଅ, ହେଲେ ଏଇଟା 4.5 ହେଲେ କେତେ ହେଇଯିବ? ଏଠି ଡିଭାଇଡ଼େଡ଼ ବାଇ 10 କରିକି ଆମେ କ'ଣ କରିବା, ଗୋଟେ ଶୂନ ବି କାଟି ଦେଇପାରିବା। ତାହେଲେ ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ 1,12,500, 1,12,500। ସରି, ଏଇଟା ଗୋଟେ ଶୂନ ଏଠୁ କଟିଯିବ, ତାହେଲେ କେତେ ହେଇଯିବ ଆମର? 11,250, 11,250, 11,250, ଏତିକି ହେବ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 58 ନମ୍ବର କ୍ୱେଶ୍ଚନ୍, ସେ କହିଛି 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା ବାହାର କର।
ତାହେଲେ ଅଷ୍ଟମ ଶ୍ରେଣୀର ମୋଟ ବିଦ୍ୟାର୍ଥୀ ସଂଖ୍ୟା କେତେ ଜଣ ଥିଲେ ଲେଖିଦେବା। ଅଷ୍ଟମ ଶ୍ରେଣୀର ମୋଟ ବିଦ୍ୟାର୍ଥୀ କେତେ ନା 400 ଜଣ, 400 ଜଣ। ତାପରେ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା ଆମେ ଦେଖିବା। ଏଠୁ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା କେତେ ଅଛି ନା ଏଇ ସିଧା ଯଦି ଆମେ ଟାଣିବା କେତେ ହେବ? 30% ବା 30% ଅଛି। ଲେଖିବା ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା ଇକ୍ୱାଲ୍ କେତେ? 30% ବା 30%। ଠିକ୍ ଅଛି। ତାହେଲେ 30% ଯଦି ଆମେ ଟୋଟାଲ୍ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା କେମିତି ବାହାର କରିବା ନା 400ର 30%, 400 ଜଣର 30% ବା 30% ପିଲାଙ୍କର ସବୁଜ ରଙ୍ଗର ଚକ୍ଷୁ ଅଛି ବା ସବୁଜ ଚକ୍ଷୁ ଅଛି। ତାହେଲେ ଏହାକୁ ସମାଧାନ କଲେ କେତେ ବାହାରିବ? ଆମେ ଏଇଠି ଶୂନ ଶୂନ ଦୁଇଟା କାଟିଦେଲେ ହେଇଯିବ 4 3 12, 120 ଜଣ, 120 ଜଣ। ବୁଝିହେଲା? ଦେଖ, ମୋଟ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟା ଥିଲେ 400 ଜଣ, ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା କେତେ? 30%, ମାନେ 400ର 30% ହେଉଛି 120 ଜଣ। ତାହେଲେ 120 ଜଣ ଅଷ୍ଟମ ଶ୍ରେଣୀ ପିଲାଙ୍କର ସବୁଜ ଚକ୍ଷୁ ଥିଲା। ଅତଏବ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା 120 ଜଣ। ତାହେଲେ କେଉଁଠି ଆନ୍ସର୍ ଅଛି ଦେଖ, ଅପସନ୍ ନମ୍ବର 2ରେ ଆନ୍ସର୍ଟି ରହିଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 59 ନମ୍ବର କ୍ୱେଶ୍ଚନ୍, ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା 8.6 ସେଣ୍ଟିମିଟର ହେଲେ ଆଉ ଦେଇଛି କ'ଣ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 8 କିଲୋମିଟର ସ୍କେଲ୍ ହିସାବରେ ସେ ଦୁଇଟି ସହର ମଧ୍ୟରେ ଦୂରତା କେତେ? ଦେଖ, ସିଏ ଟୋଟାଲ୍ ଦୁଇଟି ସହର ମଧ୍ୟରେ ଦୂରତା ଦେଇଛି 8.6 ସେଣ୍ଟିମିଟର, ଆଉ ଗୋଟେ ସେଣ୍ଟିମିଟରକୁ ମାପ ଅନୁସାରେ ଗୋଟେ ସେଣ୍ଟିମିଟରକୁ ଆମେ 8 କିଲୋମିଟର ସ୍କେଲ୍ ହିସାବରେ ନେବା। ତାହେଲେ ସେ ସହର ଦୁଇଟି ମଧ୍ୟରେ ଦୂରତା କେତେ? କ'ଣ କରିବା? ଗୋଟେ ସେଣ୍ଟିମିଟର ଯଦି 8 କିଲୋମିଟର ହେଉଛି, 8.6 ସେଣ୍ଟିମିଟର ହେବ 8.6 ଇଣ୍ଟୁ 8। ତାହେଲେ ଏଇଠି ଗୁଣିଦେବା, 8.6 ଗୁଣନ 8 ଇକ୍ୱାଲ୍ କେତେ ହେଇଯିବ? ଏଟାକୁ ଆମେ କ'ଣ କରିବା? ଏଟାକୁ ଭଗ୍ନ ସଂଖ୍ୟା 86/10 କରିଦେଇପାରିବା, ଇଣ୍ଟୁ 8 କରିଦେଇପାରିବା। 2 ପଞ୍ଚା 10, 2 6 8। ତାପରେ ଏଇଟା ଛିଡ଼ିବନି, ତେଣୁ ତାକୁ କ'ଣ କରିବା? 86 ଗୁଣନ 8 କରିଦେବା, ଡିଭାଇଡ଼େଡ଼ ବାଇ 10 ଯେମିତି ଅଛି ସେଇଭଳିଆ କରିଦେବା। 86 ଗୁଣନ 8 କେତେ ହେଇଯିବ ନା 848 8 ରଖିଲା 4, 8 ଅଷ୍ଟା 64, 68, 688 ଡିଭାଇଡ଼େଡ଼ ବାଇ 10, ଯେଉଁଟାକି ଆମେ ଦଶମିକ ହିସାବରେ ଲେଖିପାରିବା 68.8। ଏତିକି ହେଇଯିବ ଆନ୍ସର୍, ଏତିକି କିଲୋମିଟର। ବୁଝିହେଲା? ତାହେଲେ 59ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ତାହେଲେ ଏଇ ଯେଉଁ କ୍ୱେଶ୍ଚନ ଅଛି, ଏ କ୍ୱେଶ୍ଚନଟିକୁ ଟୋଟାଲି ଆମେ ଅପସନ୍ ଆଡ଼ୁ ହିଁ କରିବା। ତାହେଲେ 30 ଆମେ ଦେଖିବା, ଗୋଟିଏ ଗୋଟିଏ ଅପସନ୍କୁ ଦେଖିବା। 30, 30ରେ 6 ଦ୍ୱାରା ଭାଗ ହେଇପାରିବ, ଇକ୍ୱାଲ୍ ଟୁ 5 ହେଇଯିବ, 6 ପଞ୍ଚା 30। ତାପରେ ଆସିବା 36, 36 ମଧ୍ୟ ଭାଗ ହେଇପାରିବ, 6 6 36। ତାପରେ ଆସିବା 42, ଇଏ ମଧ୍ୟ 6 ସତା 42 ହେଇଯାଉଛି। ତାହେଲେ 55 ଆଉ ଗୋଟେ ରହିଲା, ଏଇଟା ଲାଷ୍ଟ ହିଁ ଆନ୍ସର୍ ହେବ, କାରଣ 6 6ରେ ଯଦି ଭାଗ କରିବା 6 6 54, 4 ପଡ଼ିକି ଆଉ 1 ଭାଗଶେଷ ରହିଯିବ।
ବୁଝିଲା? ତାହେଲେ ସିଏ କ'ଣ କହିଛି? କେଉଁ ସଂଖ୍ୟାଟି 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ତାହେଲେ ଅପସନ୍ ନମ୍ବର 4 ହେଇଯିବ ଏହାର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 61 ନମ୍ବର କହିଛି, ଯଦି ଗୋଟେ ଆୟତ ଚିତ୍ର ଦେଇଛି, ଆୟତ ଚିତ୍ରକୁ ଯଦି ଇକ୍ୱାଲ୍ ଟୁ 5 ନେବା, ଗୋଟେ ବୃତ୍ତ ଇକ୍ୱାଲ୍ ଟୁ 8 ନେବା, ତ୍ରିଭୁଜ ଇକ୍ୱାଲ୍ ଟୁ 6 ନେବା, ତେବେ ନିମ୍ନ ସରଳ କରରେ ଷ୍ଟାରର ମୂଲ୍ୟ, ଯେଉଁଥିରେ କି ଆମର ଆନ୍ସର୍ ଦେଇଛି, ଆନ୍ସର୍ କେତେ ହେବ ବୋଲି ସିଏ ପଚାରିଛି, ଆନ୍ସର୍ର ମୂଲ୍ୟ କେତେ ହେବ? ତାହେଲେ କ'ଣ କ'ଣ ଦେଲା ନା ଗୋଟେ ଆୟତ ଚିତ୍ର ଦେଇଛି, ଆୟତ ଚିତ୍ର ଇକ୍ୱାଲ୍ ଟୁ 5, ବୃତ୍ତ ଇକ୍ୱାଲ୍ ଟୁ 8, ତ୍ରିଭୁଜ ଇକ୍ୱାଲ୍ ଟୁ 6। ତାହେଲେ ଲାଷ୍ଟକୁ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି, ଷ୍ଟାରଟା କେତେ କହିଛି। ବୁଝିହେଲା? ତାହେଲେ ଆମକୁ କ'ଣ ଦେଇଛି? ପ୍ରଥମ ଦେଇଛି ଆୟତ ଚିତ୍ର ଗୁଣନ ବୃତ୍ତ ଫେଡ଼ାଣ ତ୍ରିଭୁଜ ଇକ୍ୱାଲ୍ ଟୁ ଷ୍ଟାର। ତାହେଲେ ୟା ବଦଳରେ ଆମେ କେତେ ଲେଖିପାରିବା? 5 ଗୁଣନ ବୃତ୍ତ ବଦଳରେ 8 ଲେଖିପାରିବା, ମାଇନସ୍ ତ୍ରିଭୁଜ ବଦଳରେ 6 ଲେଖିପାରିବା, ଇକ୍ୱାଲ୍ ଟୁ କେତେ ହେବ ସିଏ କହିଛି। ପ୍ରଥମେ ଆମେ କ'ଣ କରିବା? ଗୁଣନ କରିବା, 5 ଅଷ୍ଟା 40 ଫେଡ଼ାଣ 6, 40 ଫେଡ଼ାଣ 6 କେତେ ହେଇଯିବ ନା 34 ହେଇଯିବ ଆନ୍ସର୍। ତାହେଲେ ଷ୍ଟାରର ମୂଲ୍ୟ କେତେ ହେଇଯିବ? Star equal to 34, option number 4। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସିଏ କହିଛି ଏଥିମଧ୍ୟରୁ କାହାର ମୂଲ୍ୟ 1ରୁ କମ୍। ତାହେଲେ ଆମେ ଚାରୋଟି ଯାକ ଅପସନ୍କୁ ଦେଖିବା। ପ୍ରଥମ ଅପସନ୍ ଦେଖ, ସିଏ କହିଛି 1.1 ବିଭକ୍ତ 2 ମିଶାଣ 2 ବିଭକ୍ତକ 3। ତାହେଲେ ସିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦେଇଦେଇଛି 1.1 ବିଭକ୍ତକ 2। ତାହେଲେ ଯାହା ବି ଆମେ ଯୋଗ କରିବା ତାହା କ'ଣ ହେବ? 1ରୁ ଅଧିକା ହେଇଯିବ। ସିଏ ଆମକୁ କ'ଣ ମାଗିଛି? 1ରୁ କମ୍ ମାଗିଛି। ଯେହେତୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ସେ ପୂର୍ଣ୍ଣ ସଂଖ୍ୟାରେ ଆଉ କିଛି ଆମେ ଅଂଶକୁ ଆମେ ମିଶାଇବା, ତାହେଲେ ସିଏ କ'ଣ ହେବ? ଗୋଟିଏ 1ରୁ ଅଧିକା ହିଁ ହେବ। ତେଣୁ ଆମେ କ'ଣ କରିବା? ଅପସନ୍ 2କୁ ଯିବା, ୟାକୁ ଆମେ ଦେଖିବା। ତାହେଲେ ୟାର ଆମେ ଯଦି ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା, ପ୍ରଥମ ସଂଖ୍ୟାଟିକୁ ସିଏ କ'ଣ ଦେଇଛି ଆଗେ ଲେଖିଦେବା। 1.1 ବିଭକ୍ତ 2 ଦେଇଛି, ଫେଡ଼ାଣ କ'ଣ କରିଛି? 2 ବିଭକ୍ତକ 3 କରିଛି। ତାହେଲେ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେଲେ କେତେ ହେଇଯିବ? 2 କେ 2 1, 3 ବିଭକ୍ତକ 2 ଫେଡ଼ାଣ 2 ବିଭକ୍ତକ 3। ଯଦି ଆମେ ଏହାର ଲସାଗୁ ନେବା 6 ହେଇଯିବ, 2 3 6, 3 3 9 ମାଇନସ୍ 3 ଦୁଣେ 6, 2 ଦୁଣେ 4, 9ରୁ 4 ଗଲା କେତେ? 5, 5 ବିଭକ୍ତକ 6 ହେଇଯିବ ଆନ୍ସର୍। 5 ବିଭକ୍ତକ 6, ଯଦି 5 ବିଭକ୍ତକ 6ଟା ଆମର 1ରୁ କମ୍ ହେଇଯିବ, ତଥାପି ଆମେ 3 ଆଉ 4 ଅପସନ୍କୁ ଟିକେ ଦେଖିବା। ଦେଖ, ଆମେ ଆନ୍ସର୍ ଅଲରେଡ଼ି ପାଇସାରିଲେଣି, 2 ନମ୍ବର ହିଁ ଆନ୍ସର୍ ହେବ, କାରଣ ଏଇଟା 5 ବିଭକ୍ତକ 6, 5 ବିଭକ୍ତକ 6ଟା 1ରୁ କମ୍। ଏଥିରେ ଦେଖ ସେଇ 2 କେ 2 1, 3 ବିଭକ୍ତ 2, ଏଇଟା 3 ବିଭକ୍ତ 2 ଗୁଣନ 2 ବିଭକ୍ତକ 3। ଦେଖ ଏଥିରେ କ'ଣ ହେଉଛି? 3 ଦୁଣେ 6 ବିଭକ୍ତକ 6 ହେଲେ କେତେ ହେଇଗଲା? ଇକ୍ୱାଲ୍ ଟୁ 1। ତାହେଲେ ସିଏ ଆମକୁ କ'ଣ କହିଛି? 1ରୁ କମ୍ ହେବା କଥା। ଏଥିରେ ମଧ୍ୟ କେତେ ହେଇଯିବ? 3 ବିଭକ୍ତକ 2 ଗୁଣନ, ଆମେ ଗୁଣନ କଲେ କ'ଣ ହେଇଯିବ? 2 ବିଭକ୍ତକ 3, ତାହେଲେ ସେଇ 6 ବାଇ 6 ହେଇଯିବ। ତାହେଲେ ଇଏ ମଧ୍ୟ 1 ହେଇଯିବ। ବୁଝିହେଲା? ତାହେଲେ 1ରୁ କମ୍ ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ନମ୍ବର 2। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତର ଅଭ୍ୟାସ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।